ନାଇଁ ସାର୍।
କହିଦେବେ।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୋ ବାପାଙ୍କୁ ମାରିନି ସାର୍। ଆପଣ କହିଲେ ସାର୍, ମୋ ପୁଅ ମୋ ବାପାଙ୍କୁ କେବେ ମର୍ଡର କରିପାରେ? ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୋ ବାପାଙ୍କୁ ମାରିନି ସାର୍।
ଆବେ ଚୁପ୍! ମୁଁ ଠିକ ଜାଣିଛି, ସେ ଛୋଟା ଧନିଆ ବିକା ତୋ ବାପା ନୁହଁ, ଆଉ ସେ ଛୋଟା ଧନିଆ ବିକା ଝିଅ ତୋ ଭଉଣୀ ନୁହଁ। ମୁଁ ଠିକ ଜାଣିଛି ଭାଇ।
ଆପଣ ଠିକ କହିଛନ୍ତି ସାର୍, ସେମାନେ ବାପା କି ଭଉଣୀ ନୁହନ୍ତି। ଦୀର୍ଘ 17 ବର୍ଷ ହେଲା ମୁଁ ସେମାନଙ୍କ ଠାରୁ ବାପାର ସ୍ନେହ ଆଉ ଭଉଣୀର ମମତା ପାଇଛି ସାର୍। ହେଲେ ଆଜି
ଆଜି ତୁ ତାର ଛୋଟା ଧନିଆ ବିକା ମାରିନୁ?
ନାଇଁ ସାର୍, ନାଇଁ।
ଯଦି ପାଣି ଆଣ। ପାଣି ମାର। କହିଦେବେ, ନହେଲେ ମାରୁ ମାରୁ ମାରିଦେବି ଭାଇ, କହିଦେ।
ସାର୍, ବିଶ୍ୱାସ କରନ୍ତୁ, ମୋ ବାପାଙ୍କୁ ମାରିନି ସାର୍।
ମାରିନୁ?
ଆପଣ କଣ ପାଇଁ ବିଶ୍ୱାସ କରୁଛନ୍ତି ପାରୁନାହାନ୍ତି ମୁଁ ଜାଣିନି ସାର୍।
ଆବେ କହିଦେ।
ସାର୍, ଦୟାକରି ମୋ କଥା ଟିକେ ଶୁଣନ୍ତୁ ସାର୍। ଆଜି ମୋ ଭଉଣୀ ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀ ମୋ ଫେରିବା ବାଟକୁ ଚାହିଁ ବସିଥିବ। ମୁଁ ତା ଲାଗି ଶାଢୀ, ଝୁଣା, ଧୂପ, ଭୋଗ ସାମଗ୍ରୀ ନେଇକି ମତେ ଦୟାକରି
ଆବେ ଚୁପ୍! ଏଇ! ତୋ ଭଉଣୀ ଆମ ଘରେ ଭଲରେ ଅଛି, କିଛି ବି ଅସୁବିଧା ହବନି।
ନାଇଁ ଇନ୍ସପେକ୍ଟର, ମୁଁ ଏଠୁ ଯିବି, ଦେଖିବି ମତେ କିଏ ଅଟକେଇବ।
ତାହେଲେ ତୁ ମୋ ସହ ଚ୍ୟାଲେଞ୍ଜ କରୁଛୁ?
ହଁ ଇନ୍ସପେକ୍ଟର, ମୁଁ ତୋ ସାଙ୍ଗେ ଚ୍ୟାଲେଞ୍ଜ ଦଉଛି। ଆବେ, ଯଦି ମା କ୍ଷୀର ଖାଇଛୁ ତାହେଲେ ଅଟକେଇ ରଖ ମତେ।
ତୁ ଯଦି ତୋ ମା କ୍ଷୀର ପିଇଛୁ, ତାହେଲେ ମତେ ଅଟକେଇ ଦେଖାବେ।
ଭଲ ମଣିଷ ହେବାକୁ ଚେଷ୍ଟା କରୁଛୁ। ଆରେ, ୟୁନିଭର୍ସିଟି ମୁଁ ଗୋଲ୍ଡ ମେଡାଲିଷ୍ଟ, କିନ୍ତୁ ମୁଁ ଦେଖୁଛି ତମେ ତ ମଣିଷ କରିଦବ।